ଫ୍ରାନ୍ସରେ ଆୟୋଜିତ ଏଇ ଯେଉଁ ଜି7 ସମ୍ମିଳନୀ ମାଧ୍ୟମରେ ଭାରତ ପୁଣି ଥରେ ବିଶ୍ୱ କୂଟନୀତିର କେନ୍ଦ୍ରବିନ୍ଦୁ ପାଲଟିଛି। ଆମେରିକା, କାନାଡା, ବ୍ରିଟେନ ଭଳି ଯେଉଁ ପ୍ରମୁଖ ଦେଶମାନେ ରହିଛନ୍ତି, ସେମାନେ ଏଠି ଆସିଛନ୍ତି। ଭାରତର ଆର୍ଥିକ ଏବଂ ଉର୍ଜା କୌଶଳଗତ ସମ୍ପର୍କକୁ ଆହୁରି ମଜବୁତ କରିବ ବୋଲି ଆଶା କରାଯାଉଛି। କିନ୍ତୁ ବିଶ୍ୱର ଦୁଇ ବଡ଼ ଗଣତନ୍ତ୍ର ଭାରତ ଏବଂ ଆମେରିକା ମଧ୍ୟରେ ସମ୍ପର୍କ ଏବେ ନିର୍ଣ୍ଣାୟକ ମୋଡ଼ରେ ଅଛି। ଆଗାମୀ ଦିନରେ କ'ଣ ହେଇପାରିବ? ଆମେରିକୀୟ ସାମରିକ ଆକ୍ରମଣରେ ଭାରତୀୟ ନାବିକଙ୍କର ତିନି ଜଣଙ୍କ ମୃତ୍ୟୁ ହେଲା। ବାଣିଜ୍ୟିକ କଟକଣା ଭଳି ଘଟଣା ଦୁଇ ଦେଶ ମଧ୍ୟରେ ଟିକେ ସମ୍ପର୍କ ତିକ୍ତ ବି କରିଛି। ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭେଟଘାଟରେ କ'ଣ ସମ୍ପର୍କ ସୁଧୁରି ପାରିବ ନା ଇଏ ଆଉ ଟିକେ ବିଗିଡ଼ିବ, ତାକୁ ନେଇ ମଧ୍ୟ ଗଣମାଧ୍ୟମରେ ନାନା ପ୍ରକାର ଚର୍ଚ୍ଚା ହେଉଛି। ଓମାନ ସାଗରରେ ଆମେରିକା ସେନା ଦ୍ୱାରା ହୋଇଥିବା ଆକ୍ରମଣରେ ତିନି ଜଣ ଭାରତୀୟ ନାବିକଙ୍କ ମୃତ୍ୟୁ ସମଗ୍ର ଦେଶକୁ ସ୍ତବ୍ଧ କରିଦେଇଥିଲା। ଆପଣ ଜାଣିଥିବେ କିପରି ଭାବରେ ଜୀବନ ଭିକ ମାଗୁଥିଲେ, ମାନେ ତାଙ୍କୁ ହତ୍ୟା କରାଗଲା ଏବଂ ତାପରେ ଦିନେ ବି କଣ୍ଡୋଲାନ୍ସ ଜାହିର କରିଲାନି, ଅର୍ଥାତ୍ ଶୋକ ପ୍ରକାଶ କଲାନି ଆମେରିକା। ଏହା ସହ ରୁଷିଆରୁ ତୈଳ ଆମଦାନୀ ଉପରେ ଆମେରିକାର ଯେଉଁ ଟାରିଫ ଲଗେଇଛି, କଟକଣା କରିଛି, ବାରଣ କରିଛି, ବାଣିଜ୍ୟିକ ଚୁକ୍ତି ନେଇ ଯେଉଁ ଦୀର୍ଘ ଦିନ ଧରି ଲଙ୍ଗରି କରିକି ଆଲୋଚନା ଗୁଡ଼ିକ ପକେଇଛି, ଇଏ ସବୁ ଗୋଟେ ଗୋଟେ କାରଣ ଭାରତ ଆମେରିକାର ସ୍ଥିତି ଖରାପ ହେବା, ସମ୍ପର୍କ ଖରାପ ହେବା। ଆମେରିକା ସହିତ କେବଳ ଭାରତର ନୁହେଁ, ସାରା ବିଶ୍ୱର ସମ୍ପର୍କ ଖରାପ ହେଲାଣି। ଆମେରିକା ଆକ୍ରମଣରେ ଭାରତୀୟ ନାବିକଙ୍କ ମୃତ୍ୟୁ ପରିପ୍ରେକ୍ଷୀରେ ଜି7 ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି କଡ଼ା ଆପତ୍ତି ଉଠାଇଛନ୍ତି। ଟ୍ରମ୍ପଙ୍କ ଉପସ୍ଥିତିରେ ସେ କହିଛନ୍ତି, ନାବିକଙ୍କ ସୁରକ୍ଷା ଆମର ଦାୟିତ୍ୱ ଥିଲା। ମୋଦିଙ୍କ ଏହି ମନ୍ତବ୍ୟ ବିଶ୍ୱ ବାଣିଜ୍ୟ ମାର୍ଗର ସୁରକ୍ଷା ପାଇଁ ଭାରତର ଦୃଢ଼ ଆଭିମୁଖ୍ୟକୁ ପ୍ରକାଶ କରୁଛି। ବାଣିଜ୍ୟ କରିଲା ବେଳେ ଆପଣ ୟୁନାଇଟେଡ୍ ନେସନ୍ ଅର୍ଥାତ୍ ଜାତିସଂଘର ସର୍ତ୍ତ ରହିଛି, କଡ଼ା ନିୟମ ରହିଛି, କୌଣସି ବି ବାଣିଜ୍ୟିକ ଜାହାଜ ଉପରେ କୌଣସି ବି ଦେଶ, ଶତ୍ରୁ ଦେଶ ବି ଆକ୍ରମଣ କରିପାରିବ ନାହିଁ। ଇଏ ଜେନେଭା କନଭେନସନର ଖୋଲାଖୋଲି ଉଲ୍ଲଂଘନ। ତେବେ ସିନିୟର ଡିପ୍ଲୋମାଟ୍ ମାନେ କହୁଛନ୍ତି ଯେ ଟ୍ରମ୍ପଙ୍କର ସହ ମୋଦିଙ୍କର ଏ ସାକ୍ଷାତ ତୁରନ୍ତ କୌଣସି ବଡ଼ ବାଣିଜ୍ୟିକ ଚୁକ୍ତିର ସମାଧାନ କରିବନି, କିନ୍ତୁ ଏହା ଏକ ନିର୍ଯାସରେ ପହଞ୍ଚାଇ ପାରିବ, ଯେ ବାଟ ଖୋଲିପାରିବ। ଅନ୍ୟପଟେ ଟ୍ରମ୍ପ ବାରମ୍ବାର ବୟାନ ବଦଳାଉଥିବାରୁ ତାଙ୍କ ଉପରେ ଭରସା କରିବା ସହଜ ହେବ ନାହିଁ। ସେ ଗୋଟେ ପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିଜର ଉତ୍ତମ ବନ୍ଧୁ ବୋଲି କହୁଛନ୍ତି, ଅନ୍ୟପଟେ ଭାରତ ଉପରେ କଡ଼ା କଟକଣା ଜାହିର କରୁଛନ୍ତି, ପାକିସ୍ତାନର ପିଠି ଥାପଡ଼ଉଛନ୍ତି। ଇଏ ଗୋଟେ ଭାରି ଦୋଗଲାପନ। ଭାରତ ପାଇଁ ଆମେରିକା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସହଯୋଗୀ। ଜି7 ସମ୍ମିଳନୀ ଅବସରରେ ଦୁଇ ନେତାଙ୍କ ସାକ୍ଷାତ ଭାରତ ଓ ଆମେରିକା ସମ୍ପର୍କ ମଧ୍ୟରେ ଏକ ଜମାଟ ବାନ୍ଧିଥିବା ବରଫକୁ ତରଳାଇବାରେ କେତେ ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଆଶା କରିପାରିବା, ଯୁଦ୍ଧ ସ୍ଥିତି ପରେ ଯେଉଁଭଳି ପରିମାଣରେ ଇରାନକୁ ଏବେ ଟଙ୍କା ଦେବା ପାଇଁ ଲାଗି ପଡ଼ିଛି ଆମେରିକା, ସେଭଳି ଭୁଲ ଯେହେତୁ ଯୁଦ୍ଧରେ କରିଥିଲା ଫେବୃଆରୀ 28ରେ ଖାମନେଇକୁ ହତ୍ୟା କରିକି, ପୁଣି ଥରେ ଭାରତ ସହିତ ସମ୍ପର୍କ ଖରାପ କରିକି ଟ୍ରମ୍ପ ସେମିତି କିଛି ଭୁଲ ନିଷ୍ପତ୍ତି ନେବେନି ତ? ଇଏ ମତାମତ ଆପଣଙ୍କ ଉପରେ, ମତାମତ ଭବିଷ୍ୟତ ଉପରେ। ଇରାନ ଯେଉଁ ଯେଉଁ ସବୁ ଦାବି କରିଛି ଯେ ଯେଉଁ ଯେଉଁ ପରିମାଣରେ ତାକୁ ଟଙ୍କା ଦେବାକୁ ପଡ଼ିବ, ଯାହାକି 300 ବିଲିୟନ ଡଲାର, ଯାହାକି ପାଖାପାଖି ଭାରତୀୟ ଟଙ୍କା ହିସାବରେ ଆଣିବେ ଯଦି 28 ଲକ୍ଷ କୋଟିରୁ ଅଧିକା ଟଙ୍କା, ତ ସେଭଳି ଟଙ୍କା କ'ଣ ଇରାନକୁ ପୁଣି ଥରେ ମିଳିଯିବ କି? ଇରାନକୁ ଟଙ୍କା ମିଳିଗଲା ପରେ ସବୁ କିଛି ଶାନ୍ତି ହେଇଯିବ କି? ହେଲେ ଏସବୁ ଭିତରେ ଇସ୍ରାଏଲକୁ ମନେଇବା କେମିତି? ଆମେରିକା ମନେଇ ପାରିବ ନା ଭାରତ ଏକ ଗୁରୁତ୍ୱ ବହନ ସ୍ଥିତିରେ ପହଞ୍ଚିବ ବା ନିର୍ଣ୍ଣାୟକ ସ୍ଥିତିରେ? କାରଣ ଇସ୍ରାଏଲ ଓ ଭାରତର ସମ୍ପର୍କ ବେଶ ନିବିଡ଼ କୁହାଯାଏ ଏବଂ ଅନେକ ସମୟରେ ଦେଖିବାକୁ ବି ମିଳେ। ତ ଏଭଳି ପରିସ୍ଥିତିରେ ଇସ୍ରାଏଲକୁ ମନେଇବା ପାଇଁ ଯେଉଁଠି ଆମେରିକା ଫେଲ୍ ହେଉଛି, ଭାରତ କ'ଣ ସଫଳ ହେଇପାରିବ କି? ଆପଣ ମତାମତ କ'ଣ ସେୟାର କରିବେ?